ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସବୁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସେମାନେ ସମସ୍ତେ ସବସ୍କ୍ରାଇବ୍ ଫାଷ୍ଟ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ର ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପଠାଇବି, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ତ ତା ସହିତ ସବସ୍କ୍ରାଇବ୍ କରିବା ପୂର୍ବରୁ ଦେଖନ୍ତୁ ଆଗ ମୋ ଭିଡ଼ିଓଟି ଭଲ ଲାଗୁଛି କି ନ ଲାଗୁଛି, କି ଆପଣମାନଙ୍କ ମନକୁ ଛୁଉଁଛି କି ନ ଛୁଉଁଛି, ତାପରେ ଯାଇ ସବସ୍କ୍ରାଇବ୍ କରନ୍ତୁ। ବାଧ୍ୟ ବାଧ୍ୟକତା ନାହିଁ, ଆପଣଙ୍କର ଇଚ୍ଛା ହେଲେ କରନ୍ତୁ। ତ ମୁଁ ତ ଚାହୁଁଛି ଆପଣମାନେ କରନ୍ତୁ, ତେଣୁ ଆପଣଙ୍କ ମାନଙ୍କ ଉପରେ ଡିପେଣ୍ଡ କରୁଛି ସେ କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଆଜି ତ ଏମିତି ତ ଭାଉଜ ପଳେଇଛନ୍ତି ସିଆଡ଼କୁ, ଭଲ ଲାଗୁନି ଦିନଟି, କାହିଁକିନା ଥିଲେ ଯେକୌଣସି ଲୋକ ହଉ, ଦିନେ 2 ଦିନ କି 4 ଦିନ ରହିଗଲେ, କୁଣିଆ ବି ମାନେ ଆମ ଘରକୁ ଆସୁ ବି, ଯଦି ବି ସେମାନେ ସବୁ ରହିଯାଉଛନ୍ତି, ପଳେଇଲା ପରେ ବହୁତ ମାନେ ଟିକେ ମନଟା ଟିକେ ନାକୁ ଦୁଃଖ ଲାଗେ କି ଭଲ ଲାଗେନି ଦିନଟା। ତ ଏମିତି କିଛି ଦିନ ତ ସେମିତି ତ କହିବାକୁ ଗଲେ ସେ ତ ଆମର ମାନେ ଭାଉଜ ତ ମାନେ ରହୁଛନ୍ତି ଆମ ପାଖରେ ସବୁଦିନ ପାଇଁ। ତ ଦିନେ 2 ଦିନ ପାଇଁ ଗଲେ ତ କିଛି ହେଇନଥାନ୍ତା, ପୁଣି ଯାଉଛନ୍ତି ମାସକ ପାଇଁ, ମାସକ ପାଖାପାଖି ଯଦି ରହିବେ, ତ ସେଥିପାଇଁ ଟିକେ ପ୍ରଥମେ ଟିକେ ଟିକେ ଭଲ ଲାଗିବନି ତାଙ୍କୁ ବି। ମୁଁ ଭାବୁଛି ତାଙ୍କୁ ବି ସେଠି ବି ଭଲ ଲାଗୁନଥିବ, ଆମ କଥା ଯେମିତି ହେଲେ ମନେ ପଡ଼ୁଥିବ। ତଥାପି ନୂଆ ଲୋକମାନଙ୍କୁ ତାଙ୍କ ଭାଉଜ ଭାଇଙ୍କୁ ଦେଖିକି ଟିକେ ଖୁସି ହେଉଥିବେ ସେମାନେ। ତ କ'ଣ କରିବା, ତାଙ୍କ ଦେହ ତ ଭଲ ନାହିଁ ସେଠି, ସେଥିପାଇଁ ସେ ବାଧ୍ୟ ହେଲେ ଯିବାକୁ। ଭାଇ ଭାଉଜ ବି କେବେଠାରୁ କହିଲେ ଆସ ଆସ ବୋଲି, ସେ ବିଶ୍ୱକର୍ମା ଟାଇମ୍ ଠାରୁ ଯିବା ବାହାରିଲେ, କିନ୍ତୁ ଯାଇପାରିନଥିଲେ। ତ ଫାଇନାଲି ଯାଇଛନ୍ତି, ତ ତାଙ୍କ ମନ ବି ଖୁସି ଲାଗିବ, ଟିକେ ବୁଲିକିରି ଆସିଲେ ବି ତାଙ୍କୁ ବି ଭଲ ଲାଗିବ। ତ ଭଲ କଥା। ତ ପୁଅ ଝିଅ ସ୍କୁଲ ପଳେଇଛନ୍ତି, ବୋଉଙ୍କର ମୋର ଅଛୁ। ତ ସକାଳ ଖାଇବା ସରିଛି ଆମର ଅଲରେଡ଼ି। ବୋଉ କାଲି ଯେଉଁ ଆଣିଥିଲେ ତ ଭାତ, ତରକାରୀ, କ୍ଷୀରି ବା ସେଇରା ସବୁ ଆମେ ଖାଇ ଦେଇଥିଲୁ। ଏବେ ତ ମାଛ ଫାଛ କ'ଣ ସବୁ ହେଇଛି, ପୋଇ ରାଇ କରିଛି ଚିଙ୍ଗୁଡ଼ି ପକେଇକିରି, ତାପରେ ଶୁଖୁଆ ଫୁକୁଆ ଭଜା ହେଇଛି, ମାଛ ବି ଅଛି ତରକାରୀ। ତ ଏମିତି ସବୁ ଆମେ ଖାଇବୁ। ବାବୁ ଏସବୁ ଯାଇଛନ୍ତି ତାଙ୍କ ଡ୍ୟୁଟିକି। ଚାଲନ୍ତୁ, ଆମର ଭିଡ଼ିଓ ଦେଖିବା କ'ଣ ହେଉଛି ଆଗକୁ ସବୁ। ହଁ, ଆଉ ଗୋଟେ କଥା, ମୁଁ ତ ଆଜି ଯିବି ବାଲିଯାତ୍ରା ଯିବି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ କ'ଣ ହେଉଛି ବାଲିଯାତ୍ରାରେ। ଚାଲନ୍ତୁ। ମୋ କେକ୍ କାଟିଲା ପରେ କାଟ ଦେଖେଇ ଡେଲିଭରି। ମାମାଆର୍ଥର ଓନିଅନ୍ କଣ୍ଡିସନର, ଏଟା ହେଉଛି ତାର ସାମ୍ପୋ, ଏଟା ସାମ୍ପୋ, କଣ୍ଡିସନର ଆଉ ତେଲ। ଓନିଅନ୍ ଥାଅ ତୁମେ ତା ଭିତରେ କୋଉଠି ଅଳିଆ ଅଳିଆ ଲାଗୁଛି ହାତ। ଦେଖିଲେ ନା ଫ୍ରେଣ୍ଡସ୍, ବାବୁ ଅର୍ଡ଼ର କରିଥିଲେ ଓନିଅନ୍ର ସାମ୍ପୋ, କଣ୍ଡିସନର ଆଉ ଅଏଲ୍। ତ ମୁଁ ଅଲରେଡ଼ି ୟାକୁ ୟୁଜ୍ କଲାଣି, ମୋର 4ଟା ଖଣ୍ଡେ ସରିଲାଣି, ମୁଁ ୟୁଜ୍ କରିସାରିଲାଣି ସାମ୍ପୋର କଣ୍ଡିସନର, ତ ଅଏଲ୍ ବି ଲଗେଇଛି। ତ ମୋର ତ ଭଲ ରେଜଲ୍ଟ ଦେଖେଇ, ମାନେ ମୋତେ ଲାଗୁଛି ଯେ ମୋର ଭଲ ରେଜଲ୍ଟ ହିଁ ହେଉଛି, କାହିଁକିନା ମୋର ପ୍ରାୟ ଚୁଟି ସେତେବେଳେ ଉପୁଡ଼ୁଥିଲା, ତାପରେ ଏବେ ବି ଉପୁଡ଼ୁଛି, ଉପୁଡ଼ା କିନ୍ତୁ ଟିକେ ଜଷ୍ଟ କମିଛି। ଆଉ ଚୁଟି ବି ଯେତିକି ଯେଉଁଠି ନଥିଲା ସବୁ ଇଏ କଭର୍ ଅପ୍ କରିଦେଇଛି, ମୋ ମତରେ ମୋତେ ଲାଗୁଛି। ତ ଆପଣମାନଙ୍କ ଉପରେ କ'ଣ ସୁଟ୍ କରିବ କି ନ ସୁଟ୍ କରିବ, ମୁଁ ତ ସେଟା କହିପାରିବିନି। କିନ୍ତୁ ଆପଣମାନେ ବି ଯଦି ଚାହୁଁଛନ୍ତି, ଯାହାର ସବୁ ମାନେ ଏମିତି ହେୟାର ର କିଛି ମାନେ ସଲ୍ୟୁସନ୍ କରିବା ଚାହୁଁଛନ୍ତି, ତ ଆକୁ ନିହାତି ଥରେ ଟ୍ରାଏ କରନ୍ତୁ, ତ ଦେଖନ୍ତୁ ଯଦି ତ ଉପୁଡ଼ୁଛି ତାହେଲେ ତ ମାନେ ଉଠିବା ପାଇଁ ତ ହେଲ୍ପ କରିବ। ତ ଆକୁ ନେଲା 452 ନା କେତେ, ହଁ, 452, ଦେଖିପାରୁଥିବେ। ତ ଦେଖାଯାଉନି ବୋଧେ, ଦେଖାଯାଉନି, କିନ୍ତୁ 452 ନେଇଛି ତିନିଟାକୁ। କିନ୍ତୁ ଅଛି ୟାର ପ୍ରାଇସ୍ ଗୋଟିଏ ଆର ଅନିଅନ୍ କଣ୍ଡିସନରକୁ ଅଛି 349 ଟଙ୍କା, 349। ତ ଇଏ ଅଛି ସାମ୍ପୋ ଅଛି ବି 349। ଅଏଲ୍ଟା କେତେ ଅଛି ତଳେ ତଳେ ପଡ଼ିଗଲାଣି ଗଡ଼ି ପଡ଼ିକି, ଦେଖାଉଛି ରୁହ ଆପଣମାନଙ୍କୁ।
ତ ଆର ଅଛି 349 ଅଛି। ତ ଯଦି ନ ଏଇଟା ତ 1000 ଉପରେ ପଡ଼ିଯାଉଛି, କିନ୍ତୁ ଏମିତି ତ ଅନଲାଇନ୍ ଅର୍ଡ଼ର କଲେ ହେଲା 452 ଟଙ୍କାରେ ବାସ୍ ହେଇଯାଉଛି। ତ ଆପଣମାନେ ବି ଅର୍ଡ଼ର କରନ୍ତୁ, ୟୁଜ୍ କରନ୍ତୁ, ଦେଖନ୍ତୁ ଆପଣମାନଙ୍କର କ'ଣ ହେଉଛି ନା ନାହିଁ ବେନିଫିଟ୍ କିଛି। ତ ଏବେ ବୋଉ ଖୋଲୁଥିଲେ, ଖୋଲି ପାରିଲେନି, କହିଲେ ନାଇଁ ତୁ ଖୋଲ ତାକୁ। ମୁଁ ଖୋଲିକି ଦେଖିଲି। ଝୁଅ ଯାଇଛି ସ୍କୁଲକୁ, ତା ଟାଇମ୍ ହେଇଗଲାଣି ଆସିବା ଟାଇମ୍। ବୋଉ ଯାଇଛନ୍ତି ଏବେ ତାକୁ ଆଣିବା ପାଇଁ। ତ ଏବେ ଆସୁଥିବ ସେ। ବୋଉର ମୋର ସେ ସକାଳେ ଖାଇଥିଲୁ, ଏପର୍ଯ୍ୟନ୍ତ କିଛି ଖାଇନୁ। ଝୁଅ ଆସିସାରିଲା ପରେ ତ ଆମେ କ'ଣ ଖାଇବୁ କ'ଣ, ଚାଲନ୍ତୁ ଦେଖିବା ଝୁଅ ଆସୁ। ତାକୁ କାହିଁ ଆଣୁଥିଲ? କ'ଣ ଆଣିଛି? ସ୍କୁଲରେ ମିଳିଛି ନା ତମେ ବୋଉ କିଣିକି ଦେଇଛ କେକ୍?
ସିଏ ତାଙ୍କର ସ୍କୁଲ।
ସ୍କୁଲରେ ମିଳିଛି? କଣ ପାଇଁ ମିଳିଲା ଜାଣିନୁ? ବାଲିଯାତ୍ରା ପାଇଁ। ନା ଯାଅ, ଆଉ କିଛି ଏରେ ଅଣ୍ଡା ବା ତପନ ହେଇବା ଧନ, କାହିଁକି ମିଳିଲା ସ୍କୁଲରେ ଟିକେ କହିଦିଅ।
ଦେଇଥାନ୍ତା।
ଜାଣିନ? ଏବେ ଖାଇବା ଭାତ ଖାଇବନି? ହାଏ ଟିକେ କହିଦେଲୁ। ହାଏ କହିଦେଲ ଟିକେ କହି। ଏତେ ଦୁଷ୍ଟ ହେଉଛି ଇଏ, ଶୋଉଛି, ସକାଳେ ଉଠୁନି, ବହୁତ ଦୁଷ୍ଟ ହେଉଛି। କେକ୍ ଆଣିଛି, ଆମେ ଖାଇଦେବା ଚାଲ। ଆଉ ଦିଅ। ଭାଇ ପାଇଁ ରଖିବା, ଭାଇ ପାଇଁ ଟିକେ ରଖିବା, ଆମେ ଖାଇବା ନା କ'ଣ? ମୁଁ ଖାଇବି ଆଉ ଖା। ଭାଇ ଖାଇବ, ଥାଉ। ହଁ ବାସ୍, ଶୁଣୁ, ତମେ ଏଇଟା ଖାଇଦିଅ, ଏଇଟା ଖାଇଦିଅ, ଭାଇ ପାଇଁ ଦୁଇଟା ରଖିଦିଅ। ହଁ ରଖିବ, ରଖିବ କହିଛି।
ଏଇଟା ଖାଇଦେ, ଖା। ମୁଁ ଗୋଟେ ଖାଇବି ଭାଇ।
ହଉ, ତମେ ଏଇଟା ଖାଇନ। ତମ ଦିଦି ଆଜି ଆସିନଥିଲେ?
ନା।
ଆଉ କ'ଣ ଦିଦି ପଢ଼େଇଲେ?
ଅଲଗା ଦିଦି।
ତୁ ଗୋଟିଏ ଦିନ ଯାଇକି ଡ୍ରେସ୍ ସବୁ କ'ଣ କରୁଛୁ ଦେଖିଲୁ କି ଗନ୍ଦା ହେଇଛି। ଫାଷ୍ଟ ଆର ଖାଲି ଫ୍ରାଇଡେରେ ଅଛି ହାଉସ୍ ଡେ, କିନ୍ତୁ ସେ ଗନ୍ଦା ମାନେ ଗଡ଼ଉ ସେଠି ବୋଧେ ଯାଇକି ନା ପାଠ ପଢ଼ା ହେଇନି। ଗଡ଼ ତୁ ଗଡ଼ଉ ଏକା ନା ସମସ୍ତେ ମିଶିକି ଗଡ଼ୁଛ? ସମସ୍ତଙ୍କର ଡ୍ରେସ୍ ଏଇଠି ହେଉଛି। ହଁ, ମିଛେଇ।
ପ୍ରସ୍ତୁତ, ଏହା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ।
ଆପଣମାନଙ୍କ ପାଇଁ ନେଇଯାଇଥିବା ସୁବର୍ଣ୍ଣ ସୁଯୋଗ ଉପଲବ୍ଧିରେ 50% ଡିସକାଉଣ୍ଟର 50।
ଆମେ ଆସିଲେ ଗଲା କିଛି ଦେଖିନୁ, ଖାଇବାକୁ ପୁରେଇକି ହେଲା ପୁରେଇ ହେଲା।
ମଛଲି ବାପା ହାତ। ପାନିଆ ପାନିଆ। ଇଏ ବିଭିନ୍ନ ଆଁ ତ ବାପା ତ ଦେଖଉନି ଆଉ ପଳଉଛି କାଇଁ?
ଏବେ ହଁ, ଲେଖନ୍ତୁ 6371099107। ହଁ, ମେସେଜଟା ଦିଆ ପାଇଁ ବିମଳ ମେସେଜଟା ଲେଖିନେବେ। ଏବେ ଆସନ୍ତୁ ଦେଖିବା ତାଙ୍କୁ କ'ଣ ପନିଶମେଣ୍ଟ ମିଳୁଛି।
ଠାକୁର କିଣିବ, ଆରଥରକ ଆଇଥିଲା କିଣିନଥିଲା, କିଣିବ। ଅଇଲା ବେଳେ କିଣିବା, ଦେଖିକି ଚାଲେ, ଦେଖିକି ମନେ ରଖିଥା। ମାଟିରେ ରଖିବା ପାଇଁ ଟିଭି ଫିଭି ଉପରେ, ଆଉ ମାଟିରେ ଚାହା ପିଇବା ପାଇଁ। ଲୋ
ଏଇଠି ନେବି ଠାକୁରଙ୍କ ନେବି। ଗଣେଶ ମାମା ପଳେଇଲେ।
ହାଇ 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 ଏଠି କରୁଛନ୍ତି କି? ଏ ବାପା, ଏତେ ଦୂରରେ ପଇସା ମାଗିଥିଲେ କାହାକୁ ମାଗିଥାନ୍ତି? ଚାଲୁନା।
Now I request honorable guest, or the chief guest, to address the public. Sir.